ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିବା ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମରାଙ୍କର ବଢ଼ିବାରେ ଲାଗିଛି ଅଡୁଆ। ଶିବସେନା ସିନ୍ଧେ ଗୋଷ୍ଠୀ ତାଙ୍କୁ ଦେଇଛି ଖୋଲା ଚେତାବନୀ। ଏପରି ସ୍ଥିତିରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ନେଇ ଦେଇଥିବା ଟିପ୍ପଣୀ ଉପରେ କ୍ଷମା ମାଗିବେ ନାହିଁ ବୋଲି କହିଛନ୍ତି କୁନାଲ। ଗତକାଲି ଅର୍ଥାତ୍ ସୋମବାର ବିଳମ୍ବିତ ରାତିରେ ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ କ୍ଷମା ମାଗିବା ବିଷୟରେ କହିଛନ୍ତି। ଏହା ସହିତ ହାସ୍ୟ ଅଭିନେତା ଶୋ ରେକର୍ଡିଂ ହୋଇଥିବା ସ୍ଥାନରେ ହୋଇଥିବା ଭଙ୍ଗାରୁଜାକୁ ମଧ୍ୟ ସମାଲୋଚନା କରିଛନ୍ତି। ସେ ପୋଷ୍ଟରେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଏହି ଭିଡ଼କୁ ଭୟ କରେ ନାହିଁ। ମୁଁ ମୋ ବିଛଣା ତଳେ ଲୁଚି ରହି ଘଟଣା ଶାନ୍ତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି ନାହିଁ। ମନୋରଞ୍ଜନ ସ୍ଥାନ କେବଳ ଏକ ମଞ୍ଚ, ସମସ୍ତ ପ୍ରକାର ଶୋ ପାଇଁ ଏକ ସ୍ଥାନ। ହାବିଡାଟ୍ ମୋର କମେଡି ପାଇଁ ଦାୟୀ ନୁହେଁ କିମ୍ବା ମୁଁ ଯାହା କହୁଛି ତାହା ଉପରେ ଏହାର କୌଣସି କ୍ଷମତା ନାହିଁ। ଜଣେ ହାସ୍ୟ ଅଭିନେତାଙ୍କ କଥା ପାଇଁ ଏକ ସ୍ଥାନ ଉପରେ ଆକ୍ରମଣ କରିବା ଟମାଟୋ ବୋଝେଇ ଟ୍ରକକୁ ଓଲଟାଇ ଦେବା ପରି ମୂର୍ଖତା। ତଥାପି ମୋ ବିରୋଧରେ ଯେକୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ପୋଲିସ ଏବଂ କୋର୍ଟକୁ ସହଯୋଗ କରିବାକୁ ପ୍ରସ୍ତୁତ। ଅନ୍ୟପକ୍ଷରେ କୁନାଲ କାମରା ବିବାଦକୁ ନେଇ ଏକନାଥ ସିନ୍ଧେ କହିଛନ୍ତି, ସମସ୍ତଙ୍କୁ କହିବାର ସ୍ୱାଧୀନତା ଅଛି, ଆମେ ବ୍ୟଙ୍ଗକୁ ବି ବୁଝୁଛୁ, ହେଲେ ଏହାର ଏକ ନିର୍ଦ୍ଦିଷ୍ଟ ସୀମା ରହିବା ଦରକାର। ସେପଟେ କୁନାଲ କ୍ଷମା ମାଗିବାକୁ ମନା କରିବା ପରେ ମହାରାଷ୍ଟ୍ର ସରକାରରେ ଥିବା ଜଣେ ମନ୍ତ୍ରୀ କହିଛନ୍ତି, ଯଦି ସେ କ୍ଷମା ମାଗିବେ ନାହିଁ ତେବେ ଶିବସେନା ତାଙ୍କୁ ଛାଡ଼ିବ ନାହିଁ। ଆମେ ଏମିତି ଅପମାନକୁ ବରଦାସ୍ତ କରିବୁନି। ଯଦି ସେ କ୍ଷମା ନ ମାଗିବେ ତେବେ ବାହାରକୁ ଆସନ୍ତୁ, ଲୁଚିଛନ୍ତି କାହିଁକି? Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।